ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ନେଇଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କେବେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ମୋର ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟି। ଏବେ ଚାଲନ୍ତୁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଏବେ ଭିଡ଼ିଓରେ ମୁଁ ଟିକେ ମୁହଁରେ କ୍ରିମ୍ ଲଗେଇବି। କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଫାଷ୍ଟ ଟିକେ ମେକଅପ୍ ହେବି। ମେକଅପ୍ ହେଇସାରିଲା ପରେ ଖାଇବା ପାଇଁ କିଛି ତିଆରି କରିବି। ତ ଫ୍ରେଣ୍ଡ, ମୁଁ ଏବେ ମେକଅପ୍ ଟିକେ ହେଇଗଲି ମୁହଁରେ, ଆଉ ଏବେ ଚାଲ ସକାଳିକା ଖାଇବା ପାଇଁ ତିଆରି କରିବା। ତ ଆଜିର ଭିଡ଼ିଓରେ ମୁଁ ତରକାରୀ ସକାଳିକା ପଖାଳ ଖାଇବା ପାଇଁ ଭଜା ଗୋଟେ ଯାଉଛି କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ଭଜା କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି, ଷ୍ଟାର୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଟମାଟର ଗୋଟେ ପାଣିରେ ଦେଇଦେଇଛି, ଧୋଇବି ଏବେ। ଆଉ ଏଠି ହେଉଛି ତିନିଟା ଅଣ୍ଡା ଅଛି, ଗୋଟେ ଅଣ୍ଡା କି ଦୁଇଟା ଅଣ୍ଡା ମୁଁ ପିଠା କରିବି। ଏଇଟା ହେଉଛି ପିଆଜ ଆଉ ଅଣ୍ଡା ଭଜା। ଅଣ୍ଡା ଭୁଜିଆ କରିବାନି, ଅଣ୍ଡାଟାକୁ ମାନେ ପିଠା କରିଦେବା ପଖାଳ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ, ମୁଁ ଏବେ ଅଣ୍ଡାରେ ସବୁକିଛି ପକାଇ ଦେଇଛି। ଆମର ଟମାଟର କାଟିକି ପକାଇଛି, ପିଆଜ କାଟିକି ପକାଇଛି, ତାପରେ ଗୁଣ୍ଡ ସବୁ ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଏଗୁଡ଼ା ସବୁ ପକାଇଛି। ଆଉ ଆକୁ ମିକ୍ସ କରିଦେବା ଟିକେ। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଆଉ ଏ ଦେଖନ୍ତୁ, ଗ୍ୟାସ୍ କେତେ ଜୋର ଜଳୁଛି, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଆକୁ ତାୱା ବସେଇବା। ତାୱା ଗରମ ହେଇଗଲାନି, ଏବେ ତେଲ ଢାଳିଦେବା। ଏବେ ଆମେ ଅଣ୍ଡା ପିଠା କରିବା। ଇଏ ଦେଖନ୍ତୁ ଅଣ୍ଡା ମିକ୍ସ। ଆଉ ତାୱାଟି ତେଲ ଗରମ ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ଆଉ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ହେଇଯାଇଛି। କେତେ ସୁନ୍ଦର ଗୋଲ ହେଇଯାଇଛି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ପିଠା ହେଇଯାଇଛି। ଆଉ ଟିକେ ହବ, ଉପରଟା ହବାର ଅଛି ଟିକେ, ଏଇଟା ତଳଟା ନଉଟେଇଲି ମୁଁ। ତ ଇଏ ଦେଖନ୍ତୁ ଆପଣମାନେ, ଏବେ ତିଆରି ହେଇଗଲା ଅଣ୍ଡା ପିଠା ପ୍ରସ୍ତୁତ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିବ କମେଣ୍ଟରେ ଲେଖିକି ଜଣେଇବେ, ମୁଁ ଅଣ୍ଡା ପିଠା କେମିତି ବନେଇଛି, ଆପଣମାନଙ୍କୁ ଭଲ ଲାଗିଛି ଆଉ କମେଣ୍ଟରେ ଲେଖିକି ଜଣେଇବେ। ଆଉ କ'ଣ, ଏବେ ଆକୁ ମୁଁ ଏବେ ଖାଇବି, ବହୁତ ଜୋର ଭୋକ ଲାଗିଲାନି। ତ ଅଣ୍ଡା ପିଠା ସହିତ ପିଆଜ, ଲୁଣ, ଆଉ ଇଏଟା ହେଉଛି ପଖାଳ। ଏ ଦେଖନ୍ତୁ କେତେ ସୁନ୍ଦର ପଖାଳ, ବାহ ବଢ଼ିଆ ସଜ ପଖାଳ, ବହୁତ ସୁନ୍ଦର ହେଇଯାଇଛି। ଲୁଣ ପକେଇବା ଆଗେ।
ତ ଫ୍ରେଣ୍ଡ, ଏବେ ଖାଇକି ଜାଣିବା ଟେଷ୍ଟ କେମିତି ହେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଗେ ଖାଇସାରେ, ତାପରେ ଯାଇକି ଆପଣଙ୍କ ସହିତ ଏସବୁ କଥା ହେବି ମୁଁ। ମୋତେ ବହୁତ ଜୋର ଭୋକ ଲାଗିଲାନି, କାହିଁକିନା ମୁଁ କାଲି ରାତିରେ କମ୍ ଖାଇଥିଲି। ସେଥିପାଇଁ ରାତିରେ ଯଦି ମୁଁ ଭଲ ଖାଇନଥିବି, ସକାଳେ ମୋତେ ବହୁତ ଜୋର ଭୋକ ଲାଗିବ। ଆଉ ସେଥିପାଇଁ ମୁଁ ଏବେ ଖାଇବା ଚାଲ। ଆପଣମାନେ ବି ଆସନ୍ତୁ, ଖାଇବେ ମୋ ସହିତ। ବହୁତ ହି ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଆରେ ବା, ତା ସହିତ ପିଆଜ ଖାଇଲାକୁ ଆହୁରି ଟେଷ୍ଟ ଲାଗୁଛି। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ପୁଣି ନେଇ ଆସିବେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ସେୟାର କରିଦେବେ। Bye bye.